ତ ଆପଣମାନେ କେବେ ଫ୍ରିଜ୍ରେ ମୋବାଇଲ ରଖିକି ଦେଖିଛନ୍ତି କି? ତ ଫ୍ରିଜ୍ରେ ଥରେ ମୋବାଇଲ ରଖିକି ଦେଖନ୍ତୁ ଆଉ ବହୁତ ସାରା ଇଲେକ୍ଟ୍ରିକ୍ ବିଲ୍ ବି ବଞ୍ଚାନ୍ତୁ। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଆଜି ନେଇ ଆସିଛି ପୁଣି ସୁନ୍ଦର ସୁନ୍ଦର ଟିପ୍ସ, ବହୁତ ସାରା ଟିପ୍ସ, ଯେଉଁଟାକି ଆପଣଙ୍କର ବହୁତ ସାରା କାମରେ ଆସିବା ସହିତ ଆପଣଙ୍କର ବହୁତ ସାରା ମାନେ ଇଲେକ୍ଟ୍ରିକ୍ ବିଲ୍ ବହୁତ ବଞ୍ଚେଇବ। ତ ଆଜିକାଲି ଯେଉଁ ମହଙ୍ଗା ଯୁଗ ହେଲାଣି, ତ ସବୁବେଳେ ହିଁ ସବୁଥିରେ ପଇସା ଦରକାର। ତ ଚାଲନ୍ତୁ, ଆମେ ଟିକେ ଟିକେ ଛୋଟ ଛୋଟ ସେଭ୍ କରିବା। ତ ଚାଲନ୍ତୁ, କେମିତି କ'ଣ ଦେଖିବା ଆଜିର ଟିପ୍ସରେ ସବୁ କ'ଣ କ'ଣ ଅଛି ଆଉ କେତେ ଦୂର ଆମର ମନି ସେଭିଂ ହେଇପାରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଭିଡ଼ିଓ। ତ ଦେଖନ୍ତୁ, ମୋର ଫାଷ୍ଟ ଭିଡ଼ିଓ ହେଲା ଏଠି। ଦେଖନ୍ତୁ, ମୁଁ ଏଠି ଶାଗ ଭାଜୁଥିଲି। ଆମେ ଯେତେବେଳେ ଗ୍ୟାସ୍ରେ ଶାଗ ହେଉ, ଡାଲମା ହେଉ, ତରକାରୀ ହେଉ, ଯେତେବେଳେ ଆମେ କରିଥାଉ, ତ ଆମର କ'ଣ କରେ, ପିଠା ପାତିଆଟା ଆମେ କ'ଣ କରିଥାଉ ନା ସବୁବେଳେ ପାଇଁ ଗ୍ୟାସ୍ ଉପରେ ରଖିଦେଇଥାଉ, ଯେଉଁଟାକି ଆମର ଗ୍ୟାସ୍ରେ ଅସନା ହେଇଥାଏ। ତେଲର ତେଲିଆ ତେଲିଆ ଯେଉଁଟା ତରକାରୀ ଡାଲମା କଲେ ତ ଆମର ବହୁତ ହିଁ ଅସନା ହୁଏ। ଏଇଭଳି ଭାବରେ ଆମେ ଗ୍ୟାସ୍ରେ ଏମିତି ରଖିଥାଉ ନା ପାତିଆଟାକୁ, ତ ଆମର ଯେଉଁଟାକି ଗ୍ୟାସ୍ର ବହୁତ ଅସନା ହୁଏ। ତ ଆମକୁ ବହୁତ ସାରା ବି ସଫା କରିବା ପାଇଁ ପଡ଼େ, ଯେଉଁଟାକି ଆମର ଅଯଥା ସମୟ ବି ନଷ୍ଟ ହୁଏ। ତ ଚାଲନ୍ତୁ, ଯଦି ଆପଣଙ୍କ ପାଖରେ ଏଇଭଳି ଗିନା କି ପ୍ଲେଟ୍ ଯଦି ଅଛି, ଯେଉଁଟାକି ଆପଣଙ୍କର ୟୁଜ୍ ହେଉନି, ତ ବହୁତ ସାରା ଏମିତି ହିଁ ଘରେ ପଡ଼ିଥିବ, ତ ଆପଣମାନେ କ'ଣ କରିବେ ନା ତାକୁ ଆଣିକି ସେଇଠି ଗ୍ୟାସ୍ ଉପରେ ରଖିଦେବେ। ଯେତେବେଳେ ଆପଣ ରୋଷେଇ କରୁଥିବେ, ଡାଲମା ହେଉ, ଶାଗ ହେଉ କି ଯେକୌଣସି ଆଇଟମ୍ ହେଉ କରୁଥିବେ, ତ ସେତେବେଳେ କ'ଣ କରିବେ ନା ପିଠା ପାତିଆଟାକୁ ଏଇଭଳି ଭାବରେ ଏମିତି ରଖିଦେବେ। ରଖିଲେ କ'ଣ ହେବ ନା ଯାହା ଯେତିକି ଅସନା ସେ ଗିନା ହିଁ ହେବ। ତ ପରେ ସେ ଗିନାଟାକୁ ଆମେ ଧୋଇକି ସଫା କରି ପୁଣି ୟୁଜ୍ କରିପାରିବା। ତ ଆଶା କରୁଛି ନିହାତି ଭାବରେ ଏଇ ଟିପ୍ସଟା ଭଲ ଲାଗିଥିବ। ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ଟିପ୍ସ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଥାନ୍ତେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏଇଠି ଗୋଟେ ହେୟାର କଲର୍ ମୁଁ ନେଇଛି। ତ ମୁଁ ଏଇ ହେୟାର କଲର୍ ୟୁଜ୍ କରେ। ତ ଆପଣମାନେ କେଉଁ ହେୟାର କଲର୍ ୟୁଜ୍ କରୁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଦେଖନ୍ତୁ, ମୁଁ ଏଠି ୟୁଜ୍ କରିଥିଲି, କିନ୍ତୁ ମୋ ହାତ ଗୁଡ଼ାକ ସବୁ କଳା ହେଇଯାଇଛି। ଆମେ ଯେତେବେଳେ ହାତରେ ଲଗେଇଥାଉ କି ପଲିଥିନ୍ ଦେଇଥାଉ, ଗ୍ଲୋଭ୍ସ ନ ଦେଇଥାଉ, ତ ଆମର ହାତଟା ଏମିତି ଅସନା ହେଇଯାଇଥାଏ, ବିଲକୁଲ ବି ଛାଡ଼େନି। ତ କ'ଣ କରିବା, ଖାଇଲା ବେଳେ ଆମକୁ ବହୁତ ବି ଭଲ ଲାଗେନି, ଅସନା ଲାଗେ। ତ ଚାଲନ୍ତୁ, ଯେଟା ସୁନ୍ଦର ଟିପ୍ସ ନେଇ ଆସିଛି। ଯଦି ଆପଣଙ୍କ ହାତରେ ଏମିତି ହେୟାର କଲର୍ ଲଗାଉଛନ୍ତି, ଯଦି ହାତରେ ଛାଡ଼ୁନି, ତ ଆପଣ କ'ଣ କରିବେ ନା ଦେଖନ୍ତୁ, ଏଇଠି ହ୍ୱାଇଟ୍ କଲର୍ କୋଲଗେଟ୍ ପେଷ୍ଟ ଥିବ। ତ ଏଇଠି ହ୍ୱାଇଟ୍ କଲର୍ କୋଲଗେଟ୍ ପେଷ୍ଟକୁ ଆପଣମାନେ ନେଇଯିବେ। ଯେଉଁଠି ଆମର ହାତରେ ସବୁ କଳା ଲାଗିଥିବ, ସେଇଠି କ'ଣ କରିବେ ନା ହାତରେ ତାକୁ ଏଇ ଭଲ ଭାବରେ ଏମିତି ଘଷିଦେବେ। ଏଇଠି ଦେଖନ୍ତୁ, ହାତରେ ଏମିତି ଭଲ ଭାବରେ ୟାକୁ କ'ଣ କରିବେ ନା ଏମିତି ଦେଖନ୍ତୁ, ୟାକୁ ଏମିତି ଭଲ ଭାବରେ ଘଷିଦେବେ। ତାପରେ କ'ଣ କରିବେ ନା ଆପଣମାନେ ଯେକୌଣସି ଯେମିତି ହାତ ଧୋଇବା କଥା ବା ସେମିତି କ'ଣ କରିବେ ନା ହାତଟାକୁ ଧୋଇଦେବେ। ଦେଖିବେ, ବିଲକୁଲ ବି ଆପଣଙ୍କ ହାତରେ ସେ ଯେଉଁ କଳାର ଯେଉଁ ଦାଗଟା ରହିଯାଏ, ବିଲକୁଲ ଆମେ ଯେତେ ସାବୁନ ମାରିଲେ ବି କି ହ୍ୟାଣ୍ଡ ୱାସ୍ରେ ଯେତେ ଯାହା ଧୋଇଲେ ବି ବିଲକୁଲ ବି ଛାଡ଼େନି। ତ ଏଇଠି ଦେଖନ୍ତୁ, କୋଲଗେଟ୍ରେ କେମିତି କ'ଣ ବହୁତ ବଢ଼ିଆ ଭାବରେ ଛାଡ଼ି ଯାଉଛି। ତ ନିହାତି ଭାବରେ ଆପଣମାନେ ଏଇ ଛୋଟ ଟିପ୍ସଟାକୁ ୟୁଜ୍ କରନ୍ତୁ, ତ ନିହାତି ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ହଁ, ଯଦି ବି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଯଦି ଆପଣମାନେ କିଛି ନୂଆ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ ଆଣିବି। ଆଉ ମୋର ପୂର୍ବ ଭିଡ଼ିଓରେ ବହୁତ ସାରା ଟିପ୍ସ ଅଛି, ଆପଣମାନେ ଯାଆନ୍ତୁ ଆଉ ଦେଖିଦିଅନ୍ତୁ। ଆପଣଙ୍କର ବହୁତ ସାରା କାମରେ ଆସିବା ସହିତ ଆପଣଙ୍କର ବହୁତ ସାରା ମନି ସେଭିଂ ବି ହେଇପାରିବ। ଏଇ ଛୋଟ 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 ଟିପ୍ସ ଦ୍ୱାରା ଆମେ ଗୃହିଣୀମାନେ ବହୁତ ସାରା ସମୟ ବି ବଞ୍ଚେଇ ପାରିବା। ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ, ଏଇଠି କିଚେନ୍ ସରି ଲିପଷ୍ଟିକ୍ ନେଇକି। ତ ଲିପଷ୍ଟିକ୍ ମୋ ପାଖରେ ଏଠି ଦୁଇଟା କଲର୍ ଲିପଷ୍ଟିକ୍ ଅଛି, ଗୋଟେ ହେଲା ପିଙ୍କ କଲର୍ ଆଉ ଗୋଟେ ହେଲା ମେରୁନ୍ କଲର୍। ତ ଏଇଠି ଦେଖନ୍ତୁ, ପିଙ୍କ କଲର୍ଟା ଏତେ ବି ଗାଢ଼ା ଦେଖାଯାଏନି ଲଗେଇ ସାରିଲା ପରେ, ବାସ୍ ସେ କଲର୍ଟା ଗ୍ଲେଜିଂ ଆସେ, କିନ୍ତୁ ଏତେ ଗାଢ଼ା ଆସେନି। ତ ଦେଖନ୍ତୁ, ଆମ ପାଖରେ ଦୁଇଟା କଲର୍ ନେଲ୍ ପଲିସ୍ ଅଛି। ତ ଆମର ଯଦି ଇଚ୍ଛା ହୁଏ ଆଉ ଗୋଟେ କୌଣସି କଲର୍ ଲିପଷ୍ଟିକ୍ ଲଗେଇବା ପାଇଁ, ତ କ'ଣ ହେବ ନା ଆମକୁ ମାର୍କେଟ ଯାଇକରି ନୂଆ କିଣି ଆଣିବା ପାଇଁ ପଡ଼ିବ। ତ ଆମେ ତରତରରେ ଅଛୁ, ମାର୍କେଟ ପାଖରେ ନାହିଁ, ତ କ'ଣ କରିବା ସେ କ୍ଷେତ୍ରରେ? ଦେଖନ୍ତୁ, ଏଇଠି ମୋର ମେରୁନ୍ କଲର୍ ନେଲ୍ ସରି ଲିପଷ୍ଟିକ୍ଟାକୁ ଦେଖନ୍ତୁ ଏଇଠି। ତ ଆପଣ କ'ଣ କରିବେ ନା ଆପଣଙ୍କ ପାଖରେ ଯଦି ବି କିଛି ଘରେ ତ ଆମର ସବୁ ଜିନିଷ ଆଭେଲେବୁଲ୍ ଥାଏ, ତ ଲିପ୍ ଲାଇନର୍ ତ ସମସ୍ତଙ୍କ ପାଖରେ ଥାଏ। ଏଇଠି ଦେଖନ୍ତୁ, ମୁଁ ଏଇ ଲିପ୍ ଲାଇନର୍ଟା ୟୁଜ୍ କରେ, ମୋର ଅଧା ହେଇ ଆସିଲାଣି। ତ ଆପଣମାନେ କ'ଣ କରିବେ ନା ଏଇ ଲିପ୍ ଲାଇନର୍କୁ ନେଇଯିବେ। ଲିପ୍ ଲାଇନର୍କୁ ନେଇକରି ଆପଣ କ'ଣ କରିବେ ନା ଫାଷ୍ଟ ଓଠରେ ଲିପ୍ ଲାଇନର୍କୁ ଏମିତି ଲଗେଇଦେବେ। ଦେଖନ୍ତୁ, ମୁଁ ଯେମିତି ଲଗାଉଛି, ଆପଣମାନେ ସେମିତି ଲଗେଇବେ। ତ ଏମିତି ହିଁ ଲଗେଇଦେବେ। ଆଉ ତାପରେ ଆପଣମାନେ କ'ଣ କରିବେ ନା ଏଠି ଦେଖନ୍ତୁ, ଯେକୌଣସି ଲିପଷ୍ଟିକ୍ ପିଙ୍କ କଲର୍ ହେଉ, ଯେକୌଣସି ଲିପଷ୍ଟିକ୍ ଥିବ, ଆପଣ ସେ ଲିପଷ୍ଟିକ୍ କ'ଣ କରିବେ ନା ଏମିତି ଦେଇଦେବେ। ଦେଖନ୍ତୁ କଲର୍ଟା, ଦେଖନ୍ତୁ ଏଇଠି କେତେ କଲର୍ଟା କେମିତି ଗ୍ଲେଜିଂ ଆସୁଛି। ଦେଖନ୍ତୁ, ଏଇ ଗୋଟେ କଲର୍ ଦେଖନ୍ତୁ।
ଦେଖନ୍ତୁ, ଏଠି ତିନିଟା କଲର୍ ଲିପଷ୍ଟିକ୍ ହେଇଗଲା ନା? ଦେଖନ୍ତୁ, ମୋର ଏଇଟା ପୁରା କଫି କଲର୍ର ଲିପଷ୍ଟିକ୍ ଆସୁଛି, ଟିକେ ଲାଇଟ୍ ଲାଇଟ୍ ଆସୁଛି। ଆଉ ଏଇଟା ତ ମେରୁନ୍ କଲର୍, ଆଉ ଏଇଟା ହେଲା ପିଙ୍କ କଲର୍, ଆଉ ଏଇଟା ହେଲା କଫି କଲର୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ନିହାତି ଭାବରେ ଆପଣମାନେ ଏ ଟିପ୍ସଟାକୁ ନିହାତି ଭାବରେ ୟୁଜ୍ କରିବେ, କାହିଁକିନା ଏମିତି ହିଁ ବହୁତ ସାରା ଅଯଥା ପଇସା ଖର୍ଚ୍ଚ କରିବା କୁ ଆମକୁ ପଡ଼ିଥାଏ। ତିନିଟା, ଚାରିଟା, ପାଞ୍ଚଟା ଲିପଷ୍ଟିକ୍ ଆମେ କିଣିକି ଆଣିକି ରଖିଥାଉ। ତ ଦେଖନ୍ତୁ, ଆମେ ଯଦି ଏଇ ଟିପ୍ସଟା ୟୁଜ୍ କରୁ, ତାହେଲେ ଆମର ଇଜିଲି ସବୁ କାମ ହେଇଗଲା ନା? ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଲା ମୋର ଫ୍ରିଜ୍କୁ ନେଇ। ଦେଖନ୍ତୁ, ତ ଖରା ଦିନ ହେଲାଣି ଯେହେତୁ, ଫ୍ରିଜ୍ ତ ଚାଲିଲେ ନିହାତି ବହୁତ ସାରା ଇଲେକ୍ଟ୍ରିକ୍ ବିଲ୍ ଆମର ହୁଏ। ତ ଚାଲ ଦେଖିବା ଆମର ଫ୍ରିଜ୍ରେ ଅଧିକ ଇଲେକ୍ଟ୍ରିକ୍ ବିଲ୍ କେମିତି ଉଠୁଛି। ଦେଖନ୍ତୁ, ଏ ଯେଉଁ ରବରଟା ଥାଏ ଆମର ଫ୍ରିଜ୍ରେ, ଏ ରବରଟା ଯଦି ଆମର ଢିଲା ହେଇଯାଇଥାଏ, ତାହେଲେ ଆମର ଇଲେକ୍ଟ୍ରିକ୍ ବିଲ୍ ବହୁତ ଉଠୁଥାଏ। ତ ଆପଣମାନେ କେମିତି ଜାଣିବେ ସେଇଟା ଢିଲା ହେଇଛି କି ନାହିଁ ରବରଟା? ତ ଦେଖନ୍ତୁ, ଫାଷ୍ଟ ଗୋଟେ ମୋବାଇଲ ନେଇଯିବେ। ମୋବାଇଲ ଲାଇଟ୍ ନେଇ କ'ଣ କରିବେ ନା, ଅନ୍ କରିକି ଏମିତି ଫ୍ରିଜ୍ରେ ଦେଇକରି ବନ୍ଦ କରିଦେବେ ଫ୍ରିଜ୍ କି ଲାଇଟ୍ ବି ବନ୍ଦ କରିଦେବେ, ଫ୍ରିଜ୍ର ଲାଇଟ୍ଟା ବନ୍ଦ କରିଦେବେ। ଦେଖିବେ, ଯଦି ଆପଣଙ୍କର ମୋବାଇଲ ଲାଇଟ୍ଟା ଆମର ଫ୍ରିଜ୍ର ସାଇଡ଼୍ରେ ଡୋର୍ରେ ଯଦି ଦେଖାଗଲା, ତାହେଲେ ଜାଣିବେ ରବରଟା ଆମର ବହୁତ ଢିଲା ହେଇଯାଇଛି, ଯାହାଫଳରେ କି ଆମର ଗ୍ୟାସ୍ ଗୁଡ଼ାକ ସବୁ ବାହାରି ଯାଉଛି ଆଉ ଅଧିକ ଇଲେକ୍ଟ୍ରିକ୍ ବିଲ୍ ଉଠୁଛି, ଯେଉଁଟାକି ଫ୍ରିଜ୍ ଆମର ଥଣ୍ଡା କରିବା ପାଇଁ ବହୁତ ସମୟ ନେଉଛି। ତ ନିହାତି ଭାବରେ ଆମର ଇଲେକ୍ଟ୍ରିକ୍ ବିଲ୍ ଅଧିକ ତ ନିହାତି ଉଠିବ। ତ ଦେଖନ୍ତୁ, ଏଇ ଛୋଟ ଟିପ୍ସଟା ନିହାତି ଭାବରେ ୟୁଜ୍ କରିବେ, ଦେଖିବେ ଆପଣଙ୍କର ବହୁତ ସାରା ପଇସା ସେଭିଂ ହେବ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଇଛି, ଦେଖନ୍ତୁ। ତ ଦେଖନ୍ତୁ, ଆହୁରି ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ କହୁଛି। ହଁ, ତ ଆପଣମାନେ ଯେତେବେଳେ ବି ଆପଣମାନେ ଫ୍ରିଜ୍ରେ କିଛି ବି ରଖୁଛନ୍ତି ଖାଇବା ଜିନିଷ, ସେ କ୍ଷୀର ହେଉ କି ତରକାରୀ ହେଉ, ଯେକୌଣସି ଜିନିଷ ରଖୁଛନ୍ତି, ତ ତାକୁ ବିଲକୁଲ ଟେମ୍ପରେଚର୍ ହାଇ ଥିଲାବେଳେ, ଗରମ ଥିଲାବେଳେ ବିଲକୁଲ ବି ଫ୍ରିଜ୍ରେ ହଠାତ୍ ରଖିବେନି। ତ ତା'ର ନର୍ମାଲ୍ ଟେମ୍ପରେଚର୍କୁ ଆସିଲା ପରେ ଆପଣମାନେ କ୍ଷୀର ହେଉ, ତରକାରୀ ହେଉ, ଯାହା ହେଉ, ଯେମିତି ରଖିବେ ତ ରଖିବେ। ଏହା ଫଳରେ କ'ଣ ହେବ ନା, ଆମର ଫ୍ରିଜ୍ର ଇଲେକ୍ଟ୍ରିକ୍ ବିଲ୍ଟା ବହୁତ କମ୍ ଉଠିବ ଆଉ ବହୁତ ମାନେ ଇଲେକ୍ଟ୍ରିକ୍ ବିଲ୍ ବହୁତ କମ୍ ଉଠିବ। ତ ଦେଖନ୍ତୁ, କେବେ ବି ଗରମ ଜିନିଷ ଆପଣମାନେ ଫ୍ରିଜ୍ରେ ରଖିବେନି, ସବୁବେଳେ ଥଣ୍ଡା କରିକି ହିଁ ଫ୍ରିଜ୍ରେ ରଖିବେ। ୟା ଫଳରେ କ'ଣ ହେବ ନା, ଆମର ଇଲେକ୍ଟ୍ରିକ୍ ବିଲ୍ ବହୁତ ସାରା କମ୍ ଆସିବ। ତ ଦେଖନ୍ତୁ, ଚାଲନ୍ତୁ ଏବେ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠି। ତ ଦେଖନ୍ତୁ, ତ ରବର ବି ଆମର ବହୁତ ଢିଲା ହେଇଗଲା ପରେ, ତ ଚାଲନ୍ତୁ ମୁଁ ଦେଖାଉଛି ଆଉ ଗୋଟେ ଟିପ୍ସ ଆପଣଙ୍କୁ, ଯେଉଁଟାକି ଆପଣ ଯଦି ରବର ଆମର ଢିଲା ହେଇଯାଇଛି, ତାହେଲେ ଆପଣମାନେ, ମୁଁ ତ ଫାଷ୍ଟ ଦେଖେଇଲି ମୋବାଇଲରେ ହିଁ ଆପଣମାନେ ଚେକ୍ କରିପାରିବେ। ତ ଚାଲନ୍ତୁ ଏବେ ମୁଁ ଦେଖାଉଛି ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍, ସେଇ ଫ୍ରିଜ୍ର ମୁଁ ଆଉ ଗୋଟେ ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଏବେ, ତ ଏଇଠି କ'ଣ ହେଇଛି ନା, ମୁଁ ଦେଖନ୍ତୁ ଗୋଟେ ସାଧା କାଗଜ ନେଇଛି। ଆପଣମାନେ କ'ଣ କରିବେ ନା, ସାଧା କାଗଜଟା ନେଇ ଏମିତି ଫ୍ରିଜ୍ରେ ଦେଇ ତାକୁ କଭରଟା ଏମିତି ଦେଇଦେବେ। ଯଦି ଆମର ରବରଟା ଢିଲା ଥିବ, ତାହେଲେ ପେପରଟା ଆମର ଗଳି ପଡ଼ିବ, ନଚେତ୍ ଆମେ ହାତରେ ଯଦି ତାକୁ ଟାଣିବା, ତାହେଲେ ସେଇଟା କ'ଣ ହେବ ନା, ଦେଖନ୍ତୁ, ଜଲ୍ଦି ବାହାରି ଆସିବ। ଆଉ ଯଦି ଆମର ସେଇଟା ଢିଲା ନ ହୋଇଥିବ, ତାହେଲେ ସେଇଟା ଆମକୁ ଜଲ୍ଦି ମାନେ ବାହାରିକି ଆସିବନି, ଟାଇଟ୍ ହେଇକିନି ହିଁ ରହିବ। ତ ତାହେଲେ ଆପଣମାନେ ଜାଣିବେ, ଯଦି ହଠାତ୍ କାଗଜ ପଳେଇ ଆସୁଛି, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କ ଫ୍ରିଜ୍ରେ ରବରଟା ବହୁତ ଢିଲା ହେଇଯାଇଛି, ଯେଉଁଟାକି ଆପଣଙ୍କୁ ବହୁତ ସାରା ଇଲେକ୍ଟ୍ରିକ୍ ବିଲ୍ ଉଠାଉଛି ଆଉ ତା ସହିତ ବହୁତ ସାରା ପଇସା ବି ଆପଣଙ୍କର ଅଯଥା ଖର୍ଚ୍ଚ ହେଇଯାଉଛି। ତ ନିହାତି ଭାବରେ ଏଇ ଛୋଟ ଟିପ୍ସଟା ୟୁଜ୍ କରିବେ, ଆପଣଙ୍କର ବହୁତ ସାରା ପଇସା ବିଲକୁଲ ବି ଅଯଥା ଖର୍ଚ୍ଚ ହେବନି। ତ ଚାଲନ୍ତୁ, ଆଉ ଗୋଟେ ଟିପ୍ସ ହେଲା, ଆପଣ ଦେଖନ୍ତୁ ଏଇଠି ଆଇସ୍ ବକ୍ସ ଯେତେବେଳେ, ତ ବିଲକୁଲ ବି ଆଇସ୍ ବକ୍ସରେ ବିଲକୁଲ ଆଇସ୍ ହିଁ ଲଗେଇ ଦେବେନି। ତ ଦେଖିବେ, ଯେତେବେଳେ ଆମେ ଫ୍ରିଜ୍ଟା ଚାଲୁ କରିଥାଉ, ଦେଖିବେ ଏଗୁଡ଼ା ସବୁ ବରଫରେ ବରଫ ସବୁ ଲାଗିକି ରହିଥାଏ। ତ ବିଲକୁଲ ବି ବରଫ ଲଗେଇ ଦେବେନି, କାହିଁକିନା ଯଦି ସେଗୁଡ଼ାକ ସବୁ ବରଫ ଲାଗିକି ରହିଲା, ତାହେଲେ ଆମର ବହୁତ ସାରା ଇଲେକ୍ଟ୍ରିକ୍ ବିଲ୍ ବି ଏମିତି ଉଠିବ। ତ ବିଲକୁଲ ବରଫ ଲଗେଇ ଦେବେନି। ତ ବରଫ ନ ଲାଗିବା ପାଇଁ କେମିତି କ'ଣ ଆପଣମାନେ, ଯେହେତୁ ଫ୍ରିଜ୍ ଚାଲିବ, ତ ନିହାତି ଭାବରେ ଆପଣମାନଙ୍କର ତ ନିହାତି ବରଫ ହେବ। ତ ଏଇଠି ଦେଖନ୍ତୁ, ଗୋଟେ ଚା ଛଣା ଆପଣମାନେ ନେଇଯିବେ। ତାପରେ କ'ଣ କରିବେ? ଲୁଣ ନେଇଯିବେ। ଲୁଣକୁ ନେଇକରି ଆପଣମାନେ କ'ଣ କରିବେ ନା, ଏଇ ଚା ଛଣାରେ ଏଇଭଳି ଭାବରେ ଏମିତି ହାତ ଦେଖନ୍ତୁ, ଏମିତି ଏଇଭଳି ଭାବରେ ଚଲାଇଦେବେ, ସବୁଆଡ଼େ ଲୁଣକୁ ଛିଞ୍ଚିଦେବେ। ଦେଖନ୍ତୁ, ଛିଞ୍ଚିଦେବେ। ତାପରେ ଦେଖିବେ କ'ଣ ନା, ଆପଣଙ୍କର ବିଲକୁଲ ବି ଇଲେକ୍ଟ୍ରିକ୍ ବିଲ୍ ଅଧିକ ଉଠିବନି। ଆଉ ସେ ଯେଉଁ ଆଇସ୍ ଯେଉଁଟା ଆମର ପାଲଟିଯାଏ, ତ ବିଲକୁଲ ଆଇସ୍ ହିଁ ପାଲଟିବନି। ତ ନିହାତି ଭାବରେ ଏ ଟିପ୍ସଟା ୟୁଜ୍ କରନ୍ତୁ। ହଁ, ସବୁବେଳେ ମନେ ରଖିଥିବେ, ଫ୍ରିଜ୍ରେ ସବୁବେଳେ କମ୍ ଜିନିଷ ରଖିବେ, ବିଲକୁଲ ଅଧିକ ଜିନିଷ ରଖିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ କିଚେନ୍ ଟିପ୍ସ।